ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲାର ଜଳସେଚନର ସୁବିଧା ଲାଗି ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍। ଜିଲ୍ଲାତି ପର୍ଯ୍ୟାପ୍ତ ନଦୀ ଆଉ ଜଳାଶୟ ଅଛି, ଯାହାକେ ନେଇକରି ସମୀକ୍ଷା କରବାର ଲାଗି ବିଧାୟକ ଅନୁରୋଧ କରିଛନ୍। ବେଲପାହାଡ଼ ପୌର ପରିଷଦ କଲ୍ୟାଣ ମଣ୍ଡପନେ ଶବର ସମାଜ ଝାରସୁଗୁଡ଼ା ତରଫରୁ ଜିଲ୍ଲା ସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରଥି 10ଟାନୁ ଅଧିକା ଜିଲ୍ଲାର ଶବର ସମାଜର ପୁରୁଷ ଆଉ ମହିଳାମାନେ ଯୋଗ ଦେଇଥିଲେ। ବିଜେପି ବ୍ରଜରାଜନଗର ମଣ୍ଡଳ ତରଫରୁ ବୁଢ଼ୀଜାମ ଏମସିଏଲ୍ ଗେଷ୍ଟ ହାଉସ୍ ଅଫିସ ତି କ୍ଲବ ଠାନେ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜସ୍ୱ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଜାତୀୟ ରାଜପଥ 49 କନକପୁର ଛକ ପାଖେ ସଡ଼କ ଦୁର୍ଘଟଣାତି ଜଣଙ୍କର ମୃତ୍ୟୁ ଘଟିଛି। ଆର ଆଡ଼େ ଦୁର୍ଘଟଣା ପରେ ଘଟଣାସ୍ଥଳତି ଚାପ ଉତ୍ତେଜନା ଦେଖବାର୍କେ ମିଲିଛେ। ବ୍ରଜରାଜନଗର ସିଏଚସି ଗୋଷ୍ଠୀ ଜନସ୍ୱାସ୍ଥ୍ୟ କେନ୍ଦ୍ରତି ନବନିର୍ମିତ କୋଠାଘରର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଇତାର ଉଦ୍ଘାଟନ କରିଥିଲେ। ଜିଲ୍ଲା ଖଣିଜ ପାଣ୍ଠି ସମ୍ମିଳନୀ କକ୍ଷନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାତି ନିଯୁକ୍ତି ମେଲା ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଲାତି ପାଞ୍ଚଟା ଅଲଗା ଅଲଗା କମ୍ପାନୀର 130ଟା ଖାଲି ପଦ ଲାଗି ମୋଟ 80 ଜଣ ପ୍ରାର୍ଥୀ ଉପସ୍ଥିତ ରହିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।